ହାଇ ଫ୍ରେଣ୍ଡସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦୁଇଟି କ୍ଲାସ୍ ଆମର ସରିଯାଇଛି, ଆଜି ଆମର 3 ନମ୍ବର କ୍ଲାସ୍। ଯେଉଁମାନେ ଲାଷ୍ଟ ଦୁଇଟା କ୍ଲାସ୍ ଦେଖିନ, କାଇଣ୍ଡଲି ପ୍ଲେ ଲିଷ୍ଟକୁ ଯାଇ ଦେଖିନିଅ। ଠିକ୍ ଅଛି, ଆମେ ଟୋଟାଲ୍ 300 କୋଶ୍ଚିନ୍ ଡିସ୍କସନ୍ କରିବା, ତ ଗୋଟେ ବି କ୍ଲାସ୍ ମିସ୍ କର ନାହିଁ। ତୁମେ ଜାଣିପାରିବ ଦେଖିଲେ କେଉଁ ଲେଭେଲର ସବୁ କୋଶ୍ଚିନ୍ ରହୁଛି, ସବୁ ଯାକ ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ଦେଖ ଏଇଟା ଆମର କ୍ଲାସ୍ ସିଡ୍ୟୁଲ୍ ଅଛି। କ୍ଲାସ୍ ସିଡ୍ୟୁଲ୍ ଅଛି, ଏଇଟା ସମସ୍ତେ ଜାଣିଛ, ଦେଖିନିଅ। ଏଇଟା ନୋଟ୍ କରିନିଅ, ତ ସମସ୍ତେ ଠିକ୍ ଟାଇମ୍ରେ କ୍ଲାସ୍କୁ ଆସିଯିବ। ଏବେ ଦେଖ କୋଶ୍ଚିନ୍ ଡିସ୍କସନ୍ କରିବା, କ'ଣ ଅଛି କୋଶ୍ଚିନ୍ ରହୁଛି। 10ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ ରେଗୁଲାର। ଠିକ୍ ଅଛି, ଦେଖ ଏବେ କୋଶ୍ଚିନ୍ ଦେଖିବା କ'ଣ ଅଛି। 1 ନମ୍ବର କ'ଣ ଅଛି କୋଶ୍ଚିନ୍ ଦେଖ, ଦେଇଛି ତ ratio between two number 7:11, the LCM of them କେତେ 385, what is their sum? ବୁଝିପାରିଲ କୋଶ୍ଚିନ୍ କ'ଣ ଦେଇଛି? ସେ ଦେଇଛି ଗୋଟେ କୋଶ୍ଚିନ୍, ଗୋଟେ ratio between two number 7:11, ମାନେ ଦୁଇଟା ନମ୍ବର ଅଛି, ତାଙ୍କ ରେସିଓ ହେଲା 7:11। ତା ମାନେ ଗୋଟେ ନମ୍ବର ଯଦି 7x ଆସିବ, ଆଉ ଗୋଟେ ନମ୍ବର ଆସିବ କେତେ 11x। ବୁଝିପାରିଲ? ରେସିଓ ଦେଇଛି 7:11, ଗୋଟେ 7x ହେଲେ ଆଉ ଗୋଟେ 11x। ଆଙ୍କର LCM ଦେଇଛି 385, ଆଉ ତାହେଲେ ସେଇ ନମ୍ବର ଦୁଇଟା ସମ୍ କେତେ ହେବ? ଆଙ୍କର LCM କେତେ ହେବ? ଯଦି 7x ଆଉ 11 ଆମେ LCM ବାହାର କରିବା କେତେ ବାହାରିବ? ଦେଖ, ଯଦି ଆମେ x ରେ କାଟିବା ଏଇଟା ହେବ 7, ଏଇଟା ହେବ 11, ତାହେଲେ LCM କେତେ ଆସିଲା? LCM ତିନିଟା ମଲ୍ଟିପ୍ଲାଏ ହେବ, x into 11 into 7 କେତେ ଆସିଲା? 77x। LCM ଆସିଲା 77x। ତ 77x କେତେ ଦେଇଛି? 385। ତାହେଲେ ଆମର ଏକ୍ସଟା କେତେ ବାହାରିଲା? 385 ବାଇ 77। ତ 77କୁ ଭାଙ୍ଗିଦେବା, 7 ଇଣ୍ଟୁ 11। ଠିକ୍ ଅଛି, 11 କଟିଯାଉଛି, 11 3 33, 11 5 55, 7 କାଟିଲେ 7 5 35। ତାହେଲେ ଆମର ଏକ୍ସ ବାହାରିଲା 35। ଯଦି ଏକ୍ସ ବାହାରିଲା 35, ନମ୍ବରର ସମ୍ ପଚାରିଛି, ଗୋଟେ ନମ୍ବର କେତେ 7x ଆମେ ନେଇଥିଲେ, ଆଉ ଗୋଟେ ନମ୍ବର ନେଇଥିଲେ 11x, ଦୁଇଟାକୁ ମିଶିକି କେତେ ହେଉଛି? 11 7 16x। 16x ହେଲେ କେତେ ହେବ? ଏକ୍ସ ବାହାରିଛି ଆମର 5, 16 ଇଣ୍ଟୁ 5, 16 5 80। ସମ୍ ଅଫ୍ the number ହେଲା 80। ଠିକ୍ ଅଛି, ବହୁତ ନର୍ମାଲ କୋଶ୍ଚିନ୍, ଏସବୁ previous year question, last year ଏମିତି କୋଶ୍ଚିନ୍ ହିଁ ପଡ଼ିଥିଲା, ସେଥିପାଇଁ ମୁଁ ଏଇ ଲେବୁଲ୍ କୋଶ୍ଚିନ୍ କରାଉଛି। ଏଇଟା ଲାଷ୍ଟ ଇୟର ହିଁ କୋଶ୍ଚିନ୍ ପଡ଼ିଥିଲା। ଠିକ୍ ଅଛି, ତ ଦେଖ ଏମିତି ଛୋଟ ଛୋଟ କୋଶ୍ଚିନ୍ ହିଁ ପଡ଼ୁଛି, ତୁମେ ସମସ୍ତେ କ୍ରାକ୍ କରିପାରିବ, ମନ ଦେଇକି ପଢ଼। 2 ନମ୍ବର ଦେଖ, ତେବେ ଦେଖିବା 2 ନମ୍ବର ଦେଖ, how many pair of number each greater than 50? How many number of pair is greater than 50? Either which have 16 as HCF and 448 as LCM. ସେ କହୁଛି ଦୁଇଟା ନମ୍ବର କୁହ ଯେଉଁଟାକି ଗ୍ରେଟର ଦେନ୍ 50 ହେଇଥିବ, ଆଉ ତାଙ୍କର କ'ଣ HCF ରହିଥିବ କେତେ? HCF ହେଇଥିବ 16 ଆଉ LCM ହେଇଥିବ 448। ତାମାନେ ସେମିତି କେତେଟା ପେୟାର ହେଇପାରିବ, ସେମିତି କେତେଟା ପେୟାର ହେଇପାରିବ, ବୁଝିପାରିଲେ? ଯେମିତି ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି, ମନେକର ମୋତେ ଗୋଟେ ଦୁଇଟା ନମ୍ବର କୁହ ଯାହାର ସମ୍ ହେଇଥିବ 10, ତ ସେମିତି କେତେ ବି ହେଇପାରିବ, 1 9 ହେଇପାରିବ, 8 2 ହେଇପାରିବ, 6 4 5 5, ଏମିତି କେତେ ସେଟ୍ ପେୟାର ହେଇପାରିବ ନା। ମାନେ ମୁଁ ଏକ୍ଜାମ୍ପଲ୍ ଦେଲି, ଛୋଟ ଏକ୍ଜାମ୍ପଲ୍, ଦୁଇଟା ମିଶିଲେ 10 ହେଉଥିବ। ତ ସେମିତି ସେ ସେଇ କଥା କହିଛି କୋଶ୍ଚିନ୍, ଦୁଇ ଜଣଙ୍କର HCF 16 ହେଉଥିବ ଆଉ ଦୁଇ ଜଣଙ୍କର LCM 448 ହେଇଥିବ, ସେମିତି କେତେଟା ପେୟାର ହେବ, ସେଇ ଦୁଇଟା ପୁଣି ପେୟାର ଗ୍ରେଟର ଦେନ୍ 50 ହେବା ଦରକାର। ଠିକ୍ ଅଛି, ତ ଦେଖ ଭଲ କୋଶ୍ଚିନ୍ ଅଛି ଏଇଟା, ଟିକେ ମନ ଦେଇକି ଶୁଣ, ଟିକେ ଟ୍ରିକ୍ ମାନେ ଜାଣିବା ଜିନିଷ ଅଛି ଏ କୋଶ୍ଚିନ୍ରେ। ଦେଖ କୋଶ୍ଚିନ୍ ଦେଇଛି HCF ଦୁଇଟା ନମ୍ବର 16 ଆଉ LCM ଅଛି 448। ତା ମାନେ ଆମେ ଜାଣିଲେ, ଆମେ ଜାଣିଛେ HCF ମାନେ କ'ଣ ଗସାଗୁ, LCM ମାନେ ଲସାଗୁ। ତା ମାନେ HCFଟା ଦୁଇଥର ଯଦି କମନ୍ ଥିଲା, ଯେଉଁ ନମ୍ବର ଦୁଇଥର କମନ୍ ଥିବ ସେଇଟାକୁ ଆମେ ଧରିବା HCF। ଯେଉଁ ନମ୍ବରଟା ଦୁଇଥର କମନ୍ ଥିବ ତାକୁ ନେବା ଆମେ HCF। ତାହେଲେ ଆମେ ନମ୍ବରଟା ନେଇଯିବା ଗୋଟେ 16x ଗୋଟେ ଆଉ ଗୋଟେ 16y। 16x 16x y କାହିଁ ନେଲି? HCF 16, ତାମାନେ ଦୁଇଥର 16 କମନ୍ ଥିବ। ତ ଦେଖ ଏଥର ଦୁଇଥର 16 କମନ୍ ଅଛି, ଏଥିରେ ବି 16 ଅଛି, ଏଥିରେ ବି 16 ଅଛି। ଦୁଇଟା ନମ୍ବର ଗୋଟେ 16x ଗୋଟେ 16y ନେଇଗଲି। HCF ଦେଇଛି, LCM ଦେଇଛି, ତମେ ଜାଣିଛ HCF into LCM, HCF into LCM equal to କ'ଣ? Equal to product of two number ନା, equal to product of two number, product of two number. ତାହେଲେ ଆମେ ସେଇ ଫର୍ମ, ସେଇ କନସେପ୍ଟଟା ଏଠି ପକାଇବା। ତାହେଲେ HCF ଅଛି କେତେ 16, LCM ଦେଇଛି କେତେ 448, ଇକ୍ୱାଲ୍ ଟୁ ଦୁଇଟା ନମ୍ବର ଗୁଣଫଳ ସହିତ ସମାନ ହେବ। ଦୁଇଟା ନମ୍ବର କେତେ ରହିଛି ଆମର? 16x ଆମେ ଗୋଟେ ନେଇଛେ, ଆଉ ଗୋଟେ ନେଇଛେ 16y। ଠିକ୍ ଅଛି, ତ 16, ଏଠି 16 କଟିଗଲା, ଏଠି 16ରେ କାଟିବା କେତେ ହେଉଛି? 16 ଦୁଗୁଣେ 32, କେତେ ରହିଲା? 32 ହେଲେ 8 12 128, 16 ଅଷ୍ଟା 28। ତାମାନେ ଦେଖ ଆମର କ'ଣ ବାହାରିଲା, ତାମାନେ ଆମର ହେଲା x into y, x into y ଆସିଲା 28। ତାମାନେ ଦୁଇଟା ନମ୍ବର ଯେଉଁ ଦୁଇଟା ଯେଉଁ ଏକ୍ସ ୱାଇ ନେଇଥିଲେ ସେଇ ଦୁଇଟା ଗୁଣଫଳ 28। ତାପରେ ତମେ 28 ବାହାରିଲା ପରେ ତାର କୋ ପ୍ରାଇମ୍ ନେବ, କୋ ପ୍ରାଇମ୍ ପୁଣି କ'ଣ?
ଯଦି ଦୁଇଟା ନମ୍ବର ଯଦି HCF 1 ହେବ, ତାକୁ ଆମେ କହିବା କୋ ପ୍ରାଇମ୍। HCF 1, HCF 1। ଯଦି ଦୁଇଟା ନମ୍ବର HCF 1 ହେଲା, ତାମାନେ କହିବ କୋ ପ୍ରାଇମ୍। ତାହେଲେ 28ର କୋ ପ୍ରାଇମ୍ କରିବା ଆଉ ସେଇଟା ଗୁଣଫଳରେ ଥିବ, ମାନେ ଏକ୍ସ ୱାଇ ବାହାରିଛି 28। ଯଦି ମନେକର କୋଶ୍ଚିନ୍ ବାହାରିଥାନ୍ତା ଏକ୍ସ ପ୍ଲସ୍ ୱାଇ 28, ତାହେଲେ ଦୁଇଟାକୁ ମିଶେଇଥିଲେ 28 ଆମେ ଦେଖିଥାନ୍ତେ। ଏଠି ଦେଖିବା ଦୁଇଟା ଗୁଣିଲେ 28। ତାହେଲେ ମୋତେ କୁହ, ଦୁଇଟା ନମ୍ବର ଗୁଣିଲେ 28 କ'ଣ କ'ଣ ହେବ? କ'ଣ କ'ଣ ହେବ? 1 28 ହେଇପାରିବ, 1 28 ହେଇପାରିବ, ଆଉ ଦୁଇ ଜଣ ଗୁଣଫଳ, ଦୁଇ ଜଣଙ୍କ HCF ମଧ୍ୟ 1 ହେଉଛି। ଠିକ୍ ଅଛି। ଆଉ ଦେଖ, 2 2 14 ବି 28। ଶୁଣ, ମନ ଦେଇକି ଶୁଣ, 2 14 ବି ଗୁଣିଲେ 28 ହେଉଛି, କିନ୍ତୁ ଏମାନଙ୍କୁ ଏଇଟାକୁ ନେବାନି। କାହିଁକି? ୟାଙ୍କର HCF 1 ହେବନି, HCF 2 ହେଇଯାଉଛି। ଏମାନେ HCF 2 ହେଇଯାଉଛି, ତ ସେଥିପାଇଁ ଏଇଟା ଯିବନି। ତାପରେ 1 28 ଗଲା, ଆଉ କେତେ ଯିବ? 7 4, 7 4 28। ଆଉ କିଛି ନାହିଁ। ଏଇ ଦୁଇଟା ପେୟାର, ଏଇଟା ଗୋଟେ ପେୟାର, 1 28 ଗୋଟେ ପେୟାର ହେଇପାରିବ, ଆଉ 7 14 ଗୋଟେ ପେୟାର ହେଇପାରିବ। ଏଇଟା କ'ଣ ଆମେ କଲେ? 1 28 ଗୋଟେ ପେୟାର ହେଇପାରିବ, କାରଣ HCF 16 ଆଉ LCM 448। 7 14 ବି, 7 4 ବି ହେଇପାରିବ। କିନ୍ତୁ ସେ ପଚାରିଛି ଇଚ୍ ନମ୍ବର ଯେଉଁ ବାହାରିବ ସେଇଟା ଗ୍ରେଟର ଦେନ୍ 50। ତାମାନେ ଦେଖ, ଯେଉଁ 1 28 ବାହାରିଲା, ସେଇଟା ହେଲା ଏକ୍ସ ଆଉ ୱାଇର ଭ୍ୟାଲୁ। ଯଦି ଆମେ ଏଇଠି 16 x 16 y number ନେଇଛେ, ତ ସେଇ ଜାଗାରେ ଯଦି ଏକ୍ସ ଆଉ ୱାଇର ଭ୍ୟାଲୁ ପକେଇଦେବା, ଗୋଟେ ଆସିବ କେତେ? 16 ଇଣ୍ଟୁ 1 ଆସିବ ଗୋଟେ, ଆଉ ଗୋଟେ ଆସିବ 16 ଇଣ୍ଟୁ 28। ତ ଦେଖ, ସେ କହିଛି ନା ଇଚ୍ ନମ୍ବର ଗ୍ରେଟର ଦେନ୍ 50, ତ ଏଇଟା କେତେ? ଗ୍ରେଟର ଦେନ୍ 50 ହେଉନି, ଲେସ୍ ଦେନ୍ 50 ହେଇଯାଉଛି। ଲେସ୍ ଦେନ୍ 50, ତାମାନେ ଏଇ ପେୟାରଟା ହେବନି, ଏଇ ପେୟାରଟା ହେବନି, ଏଇ ପେୟାରଟା କଟିଗଲା। ଯଦି ଗ୍ରେଟର ଦେନ୍ 50 କଥା କହିନଥାନ୍ତା, ତାହେଲେ ଦୁଇଟା ପେୟାର ହେଇଥାନ୍ତା ଆମ ଆନ୍ସର। କିନ୍ତୁ ସେ କହୁଛି, ସେ ପୁଣି ଆଉ ଗୋଟେ କଣ୍ଡିସନ୍ ଦେଇଛି, ସେଟା ଗ୍ରେଟର ଦେନ୍ 50 ହେଇଥିବା ଦରକାର। ତ ଯଦି ଫାର୍ଷ୍ଟ ପେୟାରଟାକୁ ଆମେ ନେବା, ତାହେଲେ ଗୋଟେ ନମ୍ବର ଲେସ୍ ଦେନ୍ 50 ହେଇଗଲା, ହେବନି। ସେ କହିଛି question each greater than 50। ତାହେଲେ ସେକେଣ୍ଡଟା ଯଦି ନେବ, ଦେଖ କେତେ ହେବ? 16 ଇଣ୍ଟୁ 7 ଗୋଟେ ଆସିବ, ଆଉ ଗୋଟେ ଆସିବ 16 ଇଣ୍ଟୁ 4। ଠିକ୍ ଅଛି। ତ ଏଇଟା ଦୁଇଟାକ ଗ୍ରେଟର ଦେନ୍ 50 ହେଉଛି। କେତେ? 112, ଏଇଟା କେତେ ହେଲା? 64। ଦୁଇଟା ଯାକ ଗ୍ରେଟର ଦେନ୍ 50, ଏଇଟା ବି ଗ୍ରେଟର ଦେନ୍ 50, ଏଇଟା ବି ଗ୍ରେଟର ଦେନ୍ 50 ଅଛି। ତାମାନେ ୱାନ୍ ପେୟାର ଆମର କୋଶ୍ଚିନ୍ ପାଇଁ ଆନ୍ସର, ୱାନ୍ ପେୟାର ଆମ କୋଶ୍ଚିନ୍ ପାଇଁ ଆନ୍ସର। HCF LCM question ଟିକେ ଟ୍ରିକି କୋଶ୍ଚିନ୍ ଅଛି, ଟିକେ ବୁଝିବା ଜିନିଷ ଅଛି। ଜାଣିପାରୁଛ? ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଠିକ୍ ଅଛି ତ? ଭଲ କୋଶ୍ଚିନ୍ ଏଇଟା। ଏଇଟାକୁ ଆଉ ଥରେ ଦେଖିଦିଅ, ଏଟାକୁ ଟିକେ ମାଇଣ୍ଡରେ ପଶିବନି ଏଇ କୋଶ୍ଚିନ୍ଟା ଟିକେ ଭଲସେ, ତ ଏଟାକୁ ଆଉ ଥରେ ଦେଖିନେବ। ନେକ୍ସଟ ଦେଖ 3 number. A certain sum of money invested at compound interest amounts to 800 in 3 year and 840 in 4 year. What is the rate percent per interest? କହିଛି ଗୋଟେ ସମଟା, ମାନେ ପ୍ରିନ୍ସିପାଲ ଯେଉଁଟା ମୂଳଧନ ଯେଉଁଟା, ସେଇଟାକୁ ଇନଭେଷ୍ଟ କରିଛେ, 800 ଟଙ୍କା ହେଇଛି କେତେ ବର୍ଷରେ? 3 ବର୍ଷ ସେଇଟା 800 ଟଙ୍କା ହେଇଛି, ଆଉ 840 ହେଇଛି 4 ବର୍ଷରେ। ତାହେଲେ 3 ବର୍ଷରେ ହେଇଛି ସେଇ ଟଙ୍କାଟା କେତେ ଟଙ୍କା ଇନଭେଷ୍ଟ କରିଥିଲେ ମୁଁ ଜାଣିନି, କିନ୍ତୁ 3 ବର୍ଷରେ ହେଇଛି ସେଇଟା ବ୍ୟାଙ୍କରେ 800 ଟଙ୍କା, ଆଉ 4 ବର୍ଷ ହେଇଛି କେତେ ଟଙ୍କା? 840। ତାହେଲେ ଆମର ଆର୍ ପଚାରିଛି ରେଟ୍ କେତେ, ରେଟ୍ କେତେ ପଚାରିଛି। ଆଉ ଏଇଟା କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। ତାହେଲେ ଦେଖ, ଗୋଟେ ବର୍ଷ ଇଣ୍ଟରେଷ୍ଟ, 1 ଇୟର, 1 ଇୟର କେତେ ଟଙ୍କା ଇଣ୍ଟରେଷ୍ଟ ହେଇଛି ଆମର? 40 ଟଙ୍କା ଇଣ୍ଟରେଷ୍ଟ, 40 ଟଙ୍କା ଇଣ୍ଟରେଷ୍ଟ ନା ଗୋଟେ ବର୍ଷରେ। ତ ଦେଖ, ଆମେ କ'ଣ ଏଇ ଯେଉଁ 40 ଟଙ୍କା ଇଣ୍ଟରେଷ୍ଟ ଆସିଲା, 800 ଥିଲା 840 ହେଇଗଲା। 40 ଟଙ୍କା ଯେଉଁ ଇଣ୍ଟରେଷ୍ଟ ଆସିଲା, ଏଇ 40 ଟଙ୍କା ଇଣ୍ଟରେଷ୍ଟ କାହା ଉପରେ ଆସିଥିବ? 800 ଟଙ୍କା ଉପରେ। କାରଣ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ମାନେ ଆମାଉଣ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବ। ଇଣ୍ଟରେଷ୍ଟ ମିଶିଲା ପରେ ଯେଉଁଟା ହେଲା ସେଟା ଆମାଉଣ୍ଟ, ଆମାଉଣ୍ଟ ଉପରେ ଇଣ୍ଟରେଷ୍ଟ ଲାଗିବ। ତାହେଲେ ଯେଉଁ 40 ଟଙ୍କା ଇଣ୍ଟରେଷ୍ଟ ଲାଗିଛି, 800 ଟଙ୍କା ଉପରେ ଲାଗିଛି। ଗୋଟେ ବର୍ଷ ଡିଫରେନ୍ସ ଅଛି, 800 ଟଙ୍କା ଉପରେ ଲାଗିଛି। ତାହେଲେ ଯେଉଁ 40 ଟଙ୍କାଟା 800ର କେତେ ପରସେଣ୍ଟ? 40 ଟଙ୍କାଟା 800ର କେତେ ପରସେଣ୍ଟ? 40 ବାଇ 800 ଇଣ୍ଟୁ 100, 5%। ଆର୍ ହେଲା 5%, ଅପସନ୍ ସି। ଠିକ୍ ଅଛି। ତ ଗୋଟେ ବର୍ଷ ଇଣ୍ଟରେଷ୍ଟ ବଢ଼ିଛି 40 ଟଙ୍କା, 800 ଟଙ୍କା ଉପରେ ସେଟା 40 ଟଙ୍କା ବଢ଼ିଛି। ତାହେଲେ 40 ଟଙ୍କାଟା 800ର କେତେ ପରସେଣ୍ଟ? 40 ବାଇ 800 ଇଣ୍ଟୁ 100, 5% ଆନ୍ସର୍। 4 ଦେଖ, if the fourth proportion of x 3 and 4 is equal to third proportion of 3 6, then what is the value of x? ବୁଝୁଛ ତ ଫୋର୍ଥ ପ୍ରପୋର୍ସନାଲ କ'ଣ ଆଉ ଥାର୍ଡ ପ୍ରପୋର୍ସନାଲ କ'ଣ? ତ ମୁଁ ସେଇଟା କୋଶ୍ଚିନ୍ ତ ସାଙ୍ଗେ ସାଙ୍ଗେ ହେଇଯିବ, ମୁଁ ତାକୁ ବେସିକ୍ ଜିନିଷ କହିଦେଉଛି। ରେସିଓ ପ୍ରପୋର୍ସନ କୋଶ୍ଚିନ୍ କ'ଣ? ତିନିଟା ତାର ରହେ, ଗୋଟେ ଥାର୍ଡ ପ୍ରପୋର୍ସନ, ଗୋଟେ ଫୋର୍ଥ ପ୍ରପୋର୍ସନ ଆଉ ଗୋଟେ ମିନ୍ ପ୍ରପୋର୍ସନ। ତ ସେଇଟା ମୁଁ ଫାଷ୍ଟ ଡିସ୍କସନ୍ କରିଦେଉଛି, ତାପରେ ଆମେ କୋଶ୍ଚିନ୍ ସଲ୍ଭ କରିବା। ତ ମନେକର ଅଛି ଦେଖ, third proportion of A B C, ଏଇଟା ତାର ଡାଇରେକ୍ଟ ଫର୍ମୁଲା ଅଛି, ତମେ ମନେ ରଖ। ଡାଇରେକ୍ଟ ଫର୍ମୁଲା ହେଲା B C by A, B C by A। ଏଇଟା ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ, ବହୁତ କୋଶ୍ଚିନ୍ ଅଛି ଥାର୍ଡ ପ୍ରପୋର୍ସନ, ଫୋର୍ଥ ପ୍ରପୋର୍ସନ ଆଉ ମିନ୍ ପ୍ରପୋର୍ସନ ଉପରେ। ତାହେଲେ third proportion of A B C ଆସିବ ବି ସି ବାଇ ଏ। ସେମିତି fourth proportional of A B ନା ଏଇଟା ଫୋର୍ଥ ପ୍ରପୋର୍ସନାଲ। ଥାର୍ଡ଼ ପ୍ରପୋର୍ସନାଲ ହେବ ଏ ବି ଆସିବ B square by A। Third proportional ମାନେ ଗୋଟେ କମ୍ ଦେଇଥିବ, ଫୋର୍ଥ ପ୍ରପୋର୍ସନାଲ ମାନେ ତିନିଟା ନମ୍ବର ଦେଇଥିବ, ଥାର୍ଡ଼ ପ୍ରପୋର୍ସନାଲ ମାନେ ଦୁଇଟା ନମ୍ବର ଦେଇଥିବ। ସେମିତି ହେଲେ ବୁଝିଲେ ତ? ଫୋର୍ଥ ପ୍ରପୋର୍ସନାଲ ମାନେ ତିନିଟା ନମ୍ବର ଦେଇଥିବ, ଫୋର୍ଥ ପ୍ରପୋର୍ସନାଲ ହେବ ଏ ବି ସି ଆସିବ ବି ସି ବାଇ ଏ। ସେମିତି ଥାର୍ଡ଼ ପ୍ରପୋର୍ସନାଲ ହେଲା ଦୁଇଟା ନମ୍ବର ଦେଇଥିବ, ଥାର୍ଡ଼ ପ୍ରପୋର୍ସନାଲ ହେଲେ ବି ସ୍କୋୟାର ବାଇ ଏ। ଆଉ ଗୋଟେ ହେବ mean proportional of A B, mean proportional of A B ଆସିବ ରୁଟ୍ ଏ ବି। ତ ମୁଁ ଭାବୁଛି ସମସ୍ତେ ଏଇଟା ଜାଣିଥିବ, ଠିକ୍ ଅଛି। ତ ଏଇ ତିନିଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, କାରଣ ୟାର ଉପରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼େ ଆମର। ଜାଣିପାରିଲ? ଏଇଟା ତା ଫର୍ମୁଲା। ତ fourth proportional B C by A, third proportional B square by A, mean proportional root A B, ଠିକ୍ ଅଛି। ତ ଏବେ ମୁଁ ଏଇଟା ଇରେଜ୍ କରୁଛି। ଏବେ ଆମେ କ୍ୱେଶ୍ଚିନ୍କୁ ଯିବା, କ'ଣ କ୍ୱେଶ୍ଚିନ୍ ଅଛି ସମସ୍ତେ ସ୍କ୍ରିନସଟ୍ ନେଇଯାଅ ଏଇଟାର, ଠିକ୍ ଅଛି। ଏବେ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଇଛି fourth proportional of x 3 4 equal to third proportional of 3 6। ତାହେଲେ fourth proportional of x 3 x 3 4 କେତେ ଆସିବ? Fourth proportional B C by A, ତାହେଲେ ଆସିବ ଫୋର୍ଥ ପ୍ରପୋର୍ସନାଲ 3 ଇଣ୍ଟୁ 4 ବାଇ ଏକ୍ସ। ଏଇଟା ହେଲା ଫୋର୍ଥ ପ୍ରପୋର୍ସନାଲ ଅଫ୍ 4 3 ଆଉ ଏକ୍ସର equal to third proportional of 3 8 6। Third proportional of 3 6 କେତେ? B square by A, B square by A, B square ମାନେ 6 ଇଣ୍ଟୁ 6 ବାଇ ଏ, ଠିକ୍ ଅଛି। ତ ଏଇଟାକୁ ସଲ୍ଭ କରିବା, ଆମର ଆନ୍ସର ବାହାରିବ, ଠିକ୍ ଅଛି। ତ ଦେଖ, 3 କାଟିଲେ 2, ପୁଣି 3 କାଟିଲେ 2, 2 ଦୁଗୁଣେ 4 କଟିଗଲା, ଏକ୍ସ ରହିଲା କେତେ? X equal to 1, x equal 1, option A। ଜାଣିପାରିଲ? ଠିକ୍ ଅଛି। ତ ଦେଖିଲ ଇଜିରେ କରିଦେଲେ। ତ ବେଶୀ ଜିନିଷ ଜାଣିବା ଦରକାର। ନେକ୍ସଟ ଦେଖିବା 5 ନମ୍ବର ରେସିଓ ପ୍ରପୋର୍ସନ କ୍ୱେଶ୍ଚିନ୍ ଏରା ସବୁ। If 2x equal 3y, then what is the value of କେତେ x plus y divided by x minus y? ପଚାରିଛି x plus y by x minus y ପଚାରିଛି, ଏ ପଚାରିଛି କେତେରେ ହେବ। ତ ଦେଖ ଦେଇଛି କ୍ୱେଶ୍ଚିନ୍ 2x equal to କାହାର ଆନ୍ସର ହେଲା କମେଣ୍ଟ କରି କୁହ, ଏଟା ଆନ୍ସର କାହାର ହେଲା କୁହ କମେଣ୍ଟ କରିକି, ବୁଝିପାରୁଛ ତ? ଦେଇଛି 2x equal 3y, ତାହେଲେ ଏଠି ଆମେ ଯଦି x is to y ବାହାର କରିବା, x is to y କେତେ ଆସିବ? ଏଇଟା ଚେଞ୍ଜ ହେଇଯିବ, ଓଲଟି ଯିବ, 3 is to 2, 3 is to 2, x is to y ହେଲା 3 is to 2, 3 ଅଛି ନା, ସେଟା ଚେଞ୍ଜ ହେଇଯିବ 3 is to 2 ହେଇଯିବ, ବୁଝିପାରିଲ? 3 is to 2। ତ ସେଇ ଜିନିଷ କରିବା, x value 3 ନେଇଯିବା, y ର ଭ୍ୟାଲୁ 2 ନେଇଯିବା, x ର ଭ୍ୟାଲୁ 3 ନେଇଯିବା, y ର ଭ୍ୟାଲୁ 2 ନେଇଯିବା, ଏଇଠି ପୁଟ୍ କରିଦେବା, ଯେତିକି ଆନ୍ସର ହେଲା ସେତିକି ହେଇଯିବ। X କେତେ ନେଇଛେ? 3, ତାହେଲେ ଏଇଟା ହେବ y କେତେ? 2, 3 ପ୍ଲସ୍ 2 ଡିଭାଇଡ଼ ବାଇ x 3 minus 2 କେତେ ହେଲା? 5 ବାଇ 1 ମାନେ 5, 5, ଅପସନ୍ ଏ, ଠିକ୍ ଅଛି। ଯେଉଁମାନେ ହେଇଛି କମେଣ୍ଟ ଆନ୍ସର ଜଣେଇଥିବ, ମୁଁ ଦେଖିବି। ନେକ୍ସଟ ଦେଖିବା 6 ନମ୍ବର। ଏ ଦେଖ, CTBT ପାଇଁ ଟାର୍ଗେଟ୍ ବ୍ୟାଚ୍ 12 ସେପ୍ଟେମ୍ବର, 12 ଅକ୍ଟୋବର ଆମର ଲଞ୍ଚ ହେବାକୁ ଯାଉଛି। ଯେଉଁମାନେ ପରଚେସ୍ କରିବାକୁ ଚାହୁଁଛନ୍ତି ତ ଏଇ ନମ୍ବରରେ କଲ୍ କରିକି ତୁମେ କୋର୍ସ ବିଷୟରେ ଡିଟେଲ୍ସ ଜାଣିପାରିବ। ନମ୍ବରଟା ଅଛି 9090660256, 9090660256, ଠିକ୍ ଅଛି। ତ ଭାବୁଛି ତୁମେ ସମସ୍ତେ ଯେଉଁମାନେ କଲ୍ ଜଏନ୍ କରିଥିବ, ଆମେ କ୍ଲାସ୍ରେ ଦେଖା ହେବା। CTBT କ୍ଲାସ୍ରେ ବହୁତ କୋଶ୍ଚିନ୍ ମୁଁ ରଖିଛି ତୁମ ପାଇଁ ସେଟ୍ କରିକି ଦେଖିବା। ହଉ, ଠିକ୍ ଅଛି। ଆଉ ତୁମେମାନେ ଯଦି ଏଇ କ୍ଲାସ୍ର PDF ଚାହୁଁଥାଅ, ଦେଖ ଗୁଗୁଲ୍ ପ୍ଲେ ଷ୍ଟୋରରେ ଆମର PWD classes app ଅଛି, ତ ସେଥିରୁ ଡାଉନଲୋଡ଼୍ କରିକି ତୁମେ PDF download କରିପାରିବ, ଠିକ୍ ଅଛି। ଯଦି ତୁମେ ପାଉନ, ଏଇ କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ଆମର ଆପ୍ର ଲିଙ୍କ୍ ଦିଆଯାଇଛି, ତୁମେ ସେଠୁ ଯାଇକି ତୁମେ ଡାଉନଲୋଡ଼୍ କରିପାରିବ, ଠିକ୍ ଅଛି। ତ ନେକ୍ସଟ ଦେଖିବା 6 ନମ୍ବର। ଦେଖ, what is the ratio between the perimeter of the square inscribed in a circle and circumscribed about the same circle? ବହୁତ ଭଲ କ୍ୱେଶ୍ଚିନ୍ ଅଛି, ଦେଖ ଏଇଟା କ୍ୱେଶ୍ଚିନ୍, ଠିକ୍ ଅଛି। ତ ଦେଖ ବୁଝିବ ଏଇଟା କର ଇନସ୍କ୍ରାଇବ୍ ଆଉ what is the ratio of the perimeter? Perimeter କ'ଣ? ପେରିମିଟର ମୁଁ କହିଥିଲି ଲାଷ୍ଟ କ୍ଲାସ୍ କହିଥିଲି, ପେରିମିଟର ମାନେ sum of its external boundary। ତ ଏଇ ଚାରିପଟ ସାଇଡ଼ଟା ମିଶେଇ ଦେଲେ ଯେଉଁଟା ହେବ ସେଇଟା କହିବା ପେରିମିଟର, ଠିକ୍ ଅଛି। ଇନସ୍କ୍ରାଇବ୍ କ'ଣ ଆଉ ସର୍କମସ୍କ୍ରାଇବ୍ କ'ଣ? ଦେଖ ଏଇଟା ଗୋଟେ ସର୍କଲ୍ ନା, ଇନସ୍କ୍ରାଇବ୍ ଇନ୍ ଏ ସର୍କଲ୍। ତ ସର୍କଲ୍ ଭିତରେ ଯଦି ଗୋଟେ ସ୍କୋୟାର ରହିଲା ତ ଆମେ କହିବା ସ୍କୋୟାରଟା ଇନସ୍କ୍ରାଇବ୍। ସେମିତି ସର୍କଲ୍ ଭିତରେ ଯଦି ବାହାରେ ରହିଲା, ବାହାରେ ଯଦି ସ୍କୋୟାରଟା ରହିଲା ତାହେଲେ ସେଇ ସ୍କୋୟାରଟାକୁ କହିବା ସର୍କମସ୍କ୍ରାଇବ୍, ଠିକ୍ ଅଛି। ଯେଉଁ ଜିନିଷଟା ଭିତରେ ହେବ ସେଇଟା କହିବା ଇନସ୍କ୍ରାଇବ୍, ହଁ ଇନସ୍କ୍ରାଇବ୍, ସେମିତି ବାହାରେ ପଡ଼ିଗଲେ ସର୍କମସ୍କ୍ରାଇବ୍।
ସେମିତି ସର୍କଲ୍ ଯଦି ବାହାରିଥାନ୍ତା, ସର୍କଲ୍ ଯଦି ବାହାରିଥାନ୍ତା ଆଉ ସ୍କୋୟାର ଯଦି ଭିତରେ ଥାନ୍ତା, ତ ସର୍କଲ୍ଟାକୁ କହିବା ଇନ୍ ସର୍କଲ୍, ସର୍କଲ୍ ସର୍କୁମ୍ ସର୍କଲ୍। ଆଉ ସର୍କଲ୍ ଯଦି ଭିତରେ ରହିବ, ସର୍କଲ୍ଟାକୁ କହିବା ଇନ୍ ସର୍କଲ୍। ଜାଣିପାରିଲ ତ? ଦେଖିବା ଏବେ କ'ଣ ଦେଇଛି କୋଶ୍ଚିନ୍। ଦେଇଛି ଗୋଟେ ସ୍କୋୟାର ଅଛି, ସ୍କୋୟାରଟା ସର୍କଲ୍ ଭିତରେ ଇନସ୍କ୍ରାଇବ୍ ଅଛି, ସ୍କୋୟାରଟା ସର୍କଲ୍ ଭିତରେ ଇନସ୍କ୍ରାଇବ୍ ଅଛି, ସ୍କୋୟାର ସର୍କଲ୍ ଭିତରେ ଇନସ୍କ୍ରାଇବ୍ ଅଛି। ତ ଏଇଟା ସର୍କଲ୍ ଭିତରେ ରହିଲା ସ୍କୋୟାରଟା। ଏଇ ଯେଉଁ ସ୍କୋୟାର କ'ଣ ସ୍କୋୟାର ପେରିମିଟର, ଆଉ ଗୋଟେ ଅଛି କ'ଣ ସର୍କୁମସ୍କ୍ରାଇବ୍ ଗୋଟେ ଅଛି। ଏଇ ଦୁଇଟାକ ସ୍କୋୟାର ପେରିମିଟର ପଚାରିଛି, ଏଇ ଦୁଇଟାକ ସ୍କୋୟାର ପେରିମିଟର ପଚାରିଛି। ଠିକ୍ ଅଛି, ଜାଣିପାରିଲ? ସ୍କୋୟାର ପେରିମିଟର ପଚାରିଛି। ତ ଦେଖ, ଏଇ ଯେଉଁ ଛୋଟ ଭିତରେ ଯେଉଁ ରହିଲା ତା ସାଇଡ଼ଟାକୁ ମୁଁ ନେଇଯାଉଛି ଏ, ସାଇଡ଼ଟାକୁ ମୁଁ ନେଇଯାଉଛି ଏ। ତାହେଲେ ତାର ପେରିମିଟର କେତେ ହେବ? ଇନ୍ ସର୍କଲ୍ ଆଉ ସର୍କୁମ୍ ସର୍କଲ୍, ସର୍କୁମ୍ ଇନ୍ଟା କେତେ ହେବ ତା ପେରିମିଟର? ଯଦି ସାଇଡ଼ଟାକୁ ମୁଁ ଏ ନେବି, ତାର ପେରିମିଟର 4 ଏ। ଚାରିଟା ସାଇଡ଼୍, ଚାରିଟାକ ସାଇଡ଼୍ ଅଲ୍ ସାଇଡ଼୍ ଇକ୍ୱାଲ୍ ଥିବ, ତ ଏ ଏ ଏ ଚାରିଟା ଏ ମିଶିଲେ 4 ଏ। ଠିକ୍ ଅଛି, 4 ଏ। ତ ଦେଖ, ଯଦି ଆର ସ୍କୋୟାର ସାଇଡ଼ଟା ଏ ହେଲା, ତାର ଡାଇଗୋନାଲଟା କେତେ ହେବ? ଗୋଟେ ସର୍କଲର ସାଇଡ଼୍ ଯଦି ଏ ହୁଏ, ତାର ଡାଇଗୋନାଲ ଆସିବ √2 ଏ। ବୁଝିଲ? ଯଦି ଗୋଟେ ସ୍କୋୟାରର ସାଇଡ଼ଟା ଯଦି ଏ ନେବା, ତାର ଡାଇଗୋନାଲ ହେବ √2 ଏ। ତାର ଡାଇଗୋନାଲଟା ହେଲା √2 ଏ, ଡାଇଗୋନାଲ ହେଲା √2 ଏ, ଡାଇଗୋନାଲଟା ହେଲା √2 ଏ। ଶୁଣ, ଦେଖ, ଏଇ ଯେଉଁ ଡାଇଗୋନାଲଟା ହେଲା, ଏଇ ଡାଇଗୋନାଲଟା is equal to ସର୍କଲର ଡାଇମିଟର ହେବ, ସର୍କଲର ଡାଇମିଟର ହେବ। ବୁଝିପାରିଲ ତ? ସେଇଟା ସାର୍ ସର୍କଲର ଡାଇମିଟର ହେବ। ଯଦି ସର୍କଲର ଡାଇମିଟର ହେଲା, ତାମାନେ ଏଇଠୁ ଯାଇ ତାର ଏଇଟା ଡାଇମିଟର। ଯଦି ସର୍କଲର ଡାଇମିଟର ହେଲା, ସେଇଟା ଯେଉଁ ଆଉଟର ସ୍କୋୟାର ଅଛି ତାର ସାଇଡ଼୍ ହେବ, ଆଉଟର ସାଇଡ଼ର ସାଇଡ଼୍ ହେବ। ବୁଝିପାରିଲ ତ? ଏଇଟା ଗୋଟେ ସର୍କଲ ଅଛି, ତା ବାହାରେ ଗୋଟେ ସ୍କୋୟାର ଅଛି। ବୁଝିପାରିଲ? ଆର ଡାଇମିଟର ଯେଉଁଟା ଆର ସାଇଡ଼୍ ସହିତ ସମାନ ରହିବ, ଡାଇମିଟର ଯେଉଁଟା ସାଇଡ଼୍ ସହିତ ସମାନ ରହିବ ନା? ତ ସେଇଆ ମୁଁ କହିଲି। ତ ଯେଉଁ ଛୋଟ ଭିତରେ ଯେଉଁ ସ୍କୋୟାରଟା ରହିଲା, ତାର ଡାଇଗୋନାଲ ହେଲା √2 ଏ, ଯେଉଁଟାକି ସର୍କଲର ଡାଇମିଟର ସହିତ ସମାନ। ଯଦି ସର୍କଲର ଡାଇମିଟର ସହିତ ସମାନ ହେବ, ସେଇଟା ହେବ ବାହାର ପଟେ ଯେଉଁ ସ୍କୋୟାରଟା ଅଛି ତାର ସାଇଡ଼୍ ସହିତ ସମାନ ହେବ। ତାହେଲେ ହେଲା ବାହାର ପଟ ସାଇଡ଼୍ଟା ହେଇଗଲା କେତେ? √2 ଏ। ବାହାର ପଟ ସାଇଡ଼୍ ହେଲା √2 ଏ। ବାହାର ପଟ ସାଇଡ଼୍ √2 ହେଲା, ତାର ପେରିମିଟର କେତେ ହେବ? Into 4, √2 a into 4। ବୁଝିପାରିଲ? √2 ଏ। ତ ଗୋଟେ ହେଲା 4 ଏ, ଆଉ ଗୋଟେ ହେଲା √2 a into 4। ତ 4 ଏ 4 ଏ କଟିଗଲା, ରହିଲା କେତେ? 1 is to √2, 1 is to √2 ଆସିଲା। ତ ଦେଖ, 1 is to √2 ଆମର ଅପସନ୍ ନାହିଁ। ତ ଯଦି ଅପସନ୍ ନାହିଁ, ଦୁଇଥର ଯଦି √2 ମଲ୍ଟିପ୍ଲାଏ କରିଦେବା, ଦେଖିବା କ'ଣ ହେବ। ଦୁଇଥର √2 ମଲ୍ଟିପ୍ଲାଏ କଲେ ଏଇଟା 1ଟା ହେଇଗଲା √2, ଆଉ √2 ହେଲା କେତେ? √2 into √2 2। ତାହେଲେ ଏଇଟା ଅପସନ୍ ଅଛି √2 2, option B, option B। ତ ଦେଖ, √2 2 ଆଉ 2 √2 ବି ଅଛି। ତ ତମେ ଦେଖିବ ଫାଷ୍ଟ ସେ କେଉଁଟା ପଚାରିଛି। ଫାଷ୍ଟ ପଚାରିଛି କ'ଣ? ପେରିମିଟର ଅଫ୍ the କ'ଣ ତ ପଚାରିଛି? The ratio between the perimeter of square inscribed in a circle and circumscribed about the same circle. ତାହେଲେ ଫାଷ୍ଟ ପଚାରିଛି କୋଉଟା? ଫାଷ୍ଟ ଇନସ୍କ୍ରାଇବ୍ ପଚାରିଛି, ତାପରେ ସର୍କୁମସ୍କ୍ରାଇବ୍ ପଚାରିଛି। ତ ସେଇ ହିସାବରେ ତମେ ଆନ୍ସର ଦେବ। ଇନସର୍ଟଟା ଇନସ୍କ୍ରାଇବ୍ କେତେ ହେଲା? 1 √2। ଇନସ୍କ୍ରାଇବ୍ ହେଲା 1, ସର୍କୁମସ୍କ୍ରାଇବ୍ ହେଲା √2। ତ ଦୁଇଥର √2 ମଲ୍ଟିପ୍ଲାଏ କରିଦେଲେ √2 is to 2, option B। Next ଦେଖିବ ପିଲାମାନେ, ଭଲ ଆସୁଛି କ୍ଲାସ୍ ନା କିଛି ଅସୁବିଧା ହେଉଛି? ତ କମେଣ୍ଟ କରି ସମସ୍ତେ ଜଣାଅ। ହଁ, ଦେଖ, what least number when divided by 26, 36, 56 leave the remainder 6, 16, 36। ସେ କହୁଛି ଗୋଟେ ନମ୍ବର କୁହ ଯେଉଁଥିରେ ଆମେ 26 ଦ୍ୱାରା ଡିଭାଇଡ଼ କଲେ ସେଇ ନମ୍ବରରେ 6 ରିମାଇଣ୍ଡର ଥିବ, ମାନେ ତିନି ଜଣ ପାଇଁ। ଦେଖ, ଲେଖିଦେଉଛି 26, 36, 56। ଆଉ ଡିଭାଇଡ଼ କଲେ କେତେ ରିମାଇଣ୍ଡର ରହୁଥିବ? ରିମାଇଣ୍ଡର ରହୁଥିବ 6 ରିମାଇଣ୍ଡର ରହୁଥିବ, ଆଉ ଗୋଟେ 16 ରିମାଇଣ୍ଡର ରହୁଥିବ, ଆଉ ଗୋଟେ 36 ରିମାଇଣ୍ଡର ରହୁଥିବ। ମାନେ ସେ କହୁଛି ଗୋଟେ ନମ୍ବର କୁହ ଯେଉଁଥିରେ ଯଦି 26 ଦ୍ୱାରା ଡିଭାଇଡ଼ କରିବି ରିମାଇଣ୍ଡର 6 ରହିବ। ସେମିତି ସେଇ ଏକ୍ସକୁ ଯଦି 36 ଡିଭାଇଡ଼ କରିବି ରିମାଇଣ୍ଡର 16 ରହିବ। ସେମ୍ ଏକ୍ସକୁ ଯଦି 56 ଡିଭାଇଡ଼ କରିବି ରିମାଇଣ୍ଡର 36 ରହିବ। ଠିକ୍ ଅଛି, ତାହେଲେ ଆମେ ଫାଷ୍ଟ LCM ନେଇଯିବା। ଡିଭାଇଡେଡ଼ ବାଇ ଅଛି, LCM ତମେ ନେଇଯିବ, LCM ନେଇଯିବ, LCM ନେଇଯିବ 26, 36 ଆଉ 56ର LCM ନେଇଯିବ। LCM ଆସିବ କେତେ? LCM ଆର ଆସିବ, କରିଦେବା ଆଉ ଦୁଇରେ କାଟିଲେ 13, 18, 28। ଦୁଇରେ କାଟିଲେ 13ଟା ଓହ୍ଲେଇଯିବ, ଏଇଟା ହେଲା 14, ଏଇଟା ହେଲା 9 ଦୁଗୁଣ 18, 14 ଦୁଗୁଣ 28, ଆଉ କଟିବନି। ଠିକ୍ ଅଛି, ତ ଏଇଟା ମଲ୍ଟିପ୍ଲାଏ କଲେ ଆସୁଛି 6552। ଏଇଟା ତାର LCM। LCM ହେଲା 6552।
ତାମାନେ 6552 ଗୋଟେ ହେଲା ସବୁଠୁ ସ୍ମଲେଷ୍ଟ ନମ୍ବର, ଯେଉଁଟାକି 26 ଦ୍ୱାରା ଡିଭାଇଡ଼ ହେଇଯିବ, 36 ଦ୍ୱାରା ଡିଭାଇଡ଼ ହେଇଯିବ, 56 ଦ୍ୱାରା ଡିଭାଇଡ଼ ହେଇଯିବ। କିନ୍ତୁ ଆମକୁ କହିଛି 6 ରିମାଇଣ୍ଡର ରହିବା ଦରକାର। ଫାର୍ଷ୍ଟ ପାଇଁ 26 ପାଇଁ 6 ରିମାଇଣ୍ଡର, 36 ପାଇଁ 16 ରିମାଇଣ୍ଡର, 56 ପାଇଁ 76 ରିମାଇଣ୍ଡର। ତ ଦେଖ, ଯଦି ଆମେ 6 ପ୍ଲସ୍ କରି ରିମାଇଣ୍ଡର ହେଇଯିବ, କିନ୍ତୁ ଯଦି ତିନିଟା ପାଇଁ ଅଲଗା ଅଲଗା ରିମାଇଣ୍ଡର ଦେଇଛନ୍ତି ନା, ଯଦି ଗୋଟେ ରିମାଇଣ୍ଡର ଦେଇଥାନ୍ତା ଆମେ ସେତିକି LCM ନେଇକି ସେତିକି ପ୍ଲସ୍ କରିଦେଇଥାନ୍ତେ। ତମେ ଜାଣିଛ, ଗୋଟେ ରିମାଇଣ୍ଡର ଦେଇଥିଲେ, ମନେକର ଖାଲି 6 ରିମାଇଣ୍ଡର କହିଥାନ୍ତା, ଏଥିରେ 6 ପ୍ଲସ୍ କରିଦେଇଥାନ୍ତେ, ଆମର ଆନ୍ସର୍ ହେଇଯାଇଥାନ୍ତା। କିନ୍ତୁ ତିନି ଜଣ ପାଇଁ ଅଲଗା ଅଲଗା ରିମାଇଣ୍ଡର ଦେଇଛି। ତ ଯଦି ଅଲଗା ଅଲଗା ରିମାଇଣ୍ଡର ଦେଇଛି, ଦେଖ ଯେଉଁ ରିମାଇଣ୍ଡର ଆଉ ଯେଉଁ ଏଇ ନମ୍ବରଟା ଭିତରେ ଡିଫରେନ୍ସ କେତେ ରହିଲା? 26 6 ଗଲେ 20, 36 16 ଗଲେ 20, 56 36 ଗଲେ 20। ଏଇସବୁ ସେମ୍ ବାଲା, ଏଇସବୁ ସଦାବେଳେ ସେମ୍ ରହିବ। 20 20 20 ଯାହା ବି ଆସିବ ସଦାବେଳେ ସେମ୍ ନମ୍ବର ଆସିବ। ଅଲଗା ଅଲଗା ତୁମକୁ ଅଲଗା ଅଲଗା ସେମିତି ଅଲଗା ଅଲଗା କୋଶ୍ଚିନ୍ ଆସିବନି, ସଦାବେଳେ ସେମ୍ ବାଲା ହିଁ କୋଶ୍ଚିନ୍ ତୁମର ଆସିବ, ସେମ୍ ନମ୍ବର ଆସିବ। ତାହେଲେ କରିବ 2 6552 ମାଇନସ୍ 20, ଯେତିକି ଯେଉଁ ସେମ୍ ନମ୍ବର ରହିଲା ସେଇଟା ମାଇନସ୍ କରିବ, ଡିଫରେନ୍ସଟାକୁ ମାଇନସ୍ କରିବ। ତାହେଲେ 6532, 6532, 6532, option C। ଠିକ୍ ଅଛି ତ? ହଁ, ଜାଣିପାରୁଛ ତ? ନେକ୍ସଟ ଦେଖିବା 8 ନମ୍ବର। ଦେଖ ପିଲାମାନେ, ଦେଖ, କିଛି ବି କୋଶ୍ଚିନ୍ ମୁଁ ମନରୁ କରିନି, ସବୁ ପ୍ରିଭିୟସ୍ ଇୟର୍ ପଡ଼ିଥିଲା। ଯଦି କୋଇ କହୁଛ କୋଶ୍ଚିନ୍ ଇଜି ହେଉଛି, କ'ଣ ହେଇଯାଉଛି, ତ ସେଇ କୋଶ୍ଚିନ୍ ହିଁ ତୁମର ପଡ଼ିଥିଲା। ତ ଦେଖ, ଏଇଟା ଅଛି, ଏଇଟା ହୋଲ୍ ରୁଟ୍ ଅଛି ହେଲା, ଏସବୁ ହୋଲ୍ ରୁଟ୍ ଅଛି, ଏମିତି ଥିଲା ତ। ହଁ, ଏକା କଥା, ବାହାର ରୁଟ୍ ହେଲେ ଏକା କଥା। ତ 12.96ର ରୁଟ୍ 0.1296ର ରୁଟ୍ ଓଭର, ତାପରେ 0.001296ର ରୁଟ୍ ଓଭର, 0.00001296ର ରୁଟ୍ ଓଭର। ତ ଏଇଟା ବହୁତ ଇଜି କୋଶ୍ଚିନ୍ ଅଛି। ଆନ୍ସର୍ କିଏ କରିକି କହୁଛ କୁହ। 8 ନମ୍ବର ସମସ୍ତେ ଆନ୍ସର୍ କୁହ, କମେଣ୍ଟ ମୋତେ କରି କୁହ କେତେ ହେଲା ଆନ୍ସର୍ ଏଇଟା। ମୁଁ ଗୋଟେ ସେକେଣ୍ଡ ୱେଟ୍ କରୁଛି, ଆନ୍ସର୍ କରି କୁହ। ଠିକ୍ ଅଛି। ଦେଖ, ସବୁଥିରେ ସେମ୍ ନମ୍ବର 1296, ଏଥିରେ 1296, ଏଥିରେ 1296, ଏଥିରେ 1296, ସବୁଥିରେ 1296 ଅଛି। ତାହେଲେ ଆମେ ଖାଲି ଦେଖିଥିବା 1296 କାହାର ରୁଟ୍ ଓଭର, 1296 ରୁଟ୍ ଓଭର କେତେ ରହିବ? ଏଇଟା ଆସିବ 36ର ରୁଟ୍ ଓଭର। ଠିକ୍ ଅଛି। କେମିତି ଜାଣିବ? 35ର କେତେ? 35ର ସ୍କୋୟାର କେତେ ଆସିବ? 1225। 35 ସ୍କୋୟାର 1225। ତା ଉପରକୁ 35 ପରେ କ'ଣ ରହିବ? 35 ପାଇଁ ଚେକ୍ କରିଦେବ। ଚେକ୍ କଲେ 36ର ସ୍କୋୟାର ହେଉଛି ହେଲା 1296। ଠିକ୍ ଅଛି। ନହେଲେ ବି ଅଲଗା ମେଥଡ଼ ଅଛି ଜାଣିବା ପାଇଁ, ଏଇଟା ମୁଁ କହିଥିଲି ହେଲା 36, ଏଇଟା 1296 36ର। ତାହେଲେ ଦେଖ, ଏଇଟା ପଏଣ୍ଟ ପରେ କେତେଟା ନମ୍ବର ଅଛି? ଫାର୍ଷ୍ଟଟା 96, ମାନେ ଦୁଇଟା ନମ୍ବର ଅଛି। ତାମାନେ ରୁଟ୍ ଖୋଲିଲେ ପଏଣ୍ଟ ପରେ ଗୋଟେ, ମାନେ ରୁଟ୍ ହେଲେ ତାର ଯେତିକି ଥିବ ତାର ହାଫ୍ ହେଇଯିବ। ତାହେଲେ ଏଇଟା ହେଇଯିବ 3.9, 3.6। ବୁଝିପାରିଲେ ତ? ପଏଣ୍ଟ ପରେ ଦୁଇଟା ନମ୍ବର ଅଛି ନା, ତ ପଏଣ୍ଟ ପରେ ଗୋଟେ ରହିବ ରୁଟ୍ ଖୋଲିଲେ। ଏଠି ଦେଖ, ପଏଣ୍ଟ ପରେ ଚାରିଟା ନମ୍ବର ଅଛି, ତାମାନେ ପଏଣ୍ଟ ପରେ ଦୁଇଟା ନମ୍ବର ରହିବ, ତାର ହାଫ୍ ରହିଯିବ। ପଏଣ୍ଟ ପରେ ଦୁଇଟା ନମ୍ବର, ତ ପଏଣ୍ଟ ପରେ ଯଦି ଦୁଇଟା ନମ୍ବର ରହିବ, ତାହେଲେ ଏଇଟା କେତେ ହେବ? 36କୁ ପଏଣ୍ଟ ପରେ ଦୁଇଟା ନମ୍ବର ହେଲେ 0.36 ତାମାନେ ହେବ। 0.36 ହେଲା, ବୁଝିଲ ତ? ତାପରେ ଦେଖ, ଏଇଟା କେତେ ଅଛି? ପଏଣ୍ଟ ପରେ 4 2 6ଟା ନମ୍ବର ଅଛି। ତାହେଲେ ପଏଣ୍ଟ ପରେ କେତେ ନମ୍ବର ରୁଟ୍ ଖୋଲିଲେ ତିନିଟା ନମ୍ବର ରହିବ। ତାହେଲେ ଏଇଟା ହେବ 0.036। ତାପରେ ଅଛି କେତେଟା ନମ୍ବର? 4 4 8ଟା ନମ୍ବର ଅଛି। ତାହେଲେ ରୁଟ୍ ଖୋଲିଦେଲେ ପଏଣ୍ଟ ପରେ ଚାରିଟା ନମ୍ବର ଆସିଯିବ, 0.0036। ପ୍ଲସ୍ କହିଛି, ପ୍ଲସ୍ କରିଦିଅ। 6 6 3 9 6 3 9 6 3 9 3, 3.9996, 3.9996, option B, option B correct answer। ବୁଝିପାରୁଛ ତ? ନେକ୍ସଟ ଦେଖିବା। ଭିଡ଼ିଓକୁ ଲାଇକ୍ କରିଦିଅ, ଯଦି ଭଲ ଲାଗୁଛି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦିଅ। ଲାଇକ୍ କରିକି ଯିବ, ସମସ୍ତେ ଦେଖୁଛ, ଗଲାବେଳକୁ ଲାଇକ୍ କରିକି ହିଁ ଯିବ, ଠିକ୍ ତ? ନେକ୍ସଟ ଦେଖିବା 9 number. In a parallelogram PQRS, angle P ହେଲା angle P equal to x minus 30 degree and angle Q equal to x plus 20 degree, ତାହେଲେ x plus y କେତେ? ଠିକ୍ ଅଛି ତ? ପାରାଲେଲୋଗ୍ରାମ ଜାଣିଛ, opposite side are equal and parallel ଥିବ ଯଦି ତାକୁ କହିବା ଆମେ ପାରାଲେଲୋଗ୍ରାମ। ଠିକ୍ ଅଛି। ଏଇ ସାଇଡ଼ଟା ଏଇ ସାଇଡ଼ ସହିତ ପାରାଲାଲ ଥିବ, ଏଇ ସାଇଡ଼ଟା ଏଇ ସାଇଡ଼ ସହିତ ପାରାଲାଲ ଥିବ, ତାହେଲେ ତାକୁ କହିବା ପାରାଲେଲୋଗ୍ରାମ। ତାହେଲେ ଦେଇଛି PQRS, P ଅଛି କେତେ? P ଅଛି x minus 30। ସେମିତି Q ଅଛି କେତେ? Y plus 20। ଠିକ୍ ଅଛି। ତ ଦେଖ, ଯଦି ପାରାଲେଲୋଗ୍ରାମ ଅଛନ୍ତି ତାହେଲେ ତ ସେମ୍ ସାଇଡ଼୍ ପଟେ ଆଙ୍ଗେଲଟା ସମ୍ ଅଫ୍ ଆଙ୍ଗେଲ ହେବ 180 degree। Sum of angle ଦେଖ କେମିତି ଜାଣିବ? ଦେଖ, ଏଇ ସମ୍ ଅଫ୍ ଆଙ୍ଗେଲ ଆସିବ 180 ଡିଗ୍ରୀ। ଠିକ୍ ଅଛି ତ? ଦେଖ, ଏଇଟା ଦୁଇଟା ମନେକର ପାରାଲାଲ ଲାଇନ୍, ଏଇଟା ମନେକର ଟ୍ରାନ୍ସଭର୍ସ ଲାଇନ୍ ନା, ତ ଏଇଟା ପ୍ଲସ୍ ଏଇଟା ମିଶିକି ହେବ 180 ଡିଗ୍ରୀ। ତ ଏଇଟା ସେମିତି, ଏଇ ଦୁଇଟା ମନେକର ପାରାଲାଲ ଲାଇନ୍, ଏଇ ଲାଇନ୍ଟା ମନେକର ଟ୍ରାନ୍ସଭର୍ସ ଲାଇନ୍, ତାହେଲେ ଏଇ ଯେଉଁ ଭିତର ଆଙ୍ଗେଲ ଦୁଇଟା ରହିଲା ସେ ଦୁଇଟା ମିଶିକି 180 ଡିଗ୍ରୀ ଆସିବ। ତାହେଲେ ଆମେ ସେୟା ପକାଇଦେବା x minus 30 plus y plus 20 equal to କେତେ? 180 degree. ଠିକ୍ ଅଛି, ତାହେଲେ କେତେ ରହିଲା? X plus y minus 10 is equal to 180, x plus y is equal to minus 10 ଏପଟକୁ ଗଲେ ପ୍ଲସ୍ ହେଇଗଲା 190। X plus y ପଚାରିଛି, x plus y 190, ଆଉ x plus y 190 କେତେ ହେଲା? Option B, x plus y 190। ଠିକ୍ ଅଛି, ତ ସମସ୍ତେ ଅଛ ତ? ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ସମସ୍ତେ ଦେଖୁଥାଅ ମନ ଦେଇକି। ଦେଖ, a man sold two pen, ଭଲ କ୍ୱେଶ୍ଚନ୍ ଅଛି, ଟାଇମ୍ ଆଣ୍ଡ ୱାର୍କ। ଏଇଟାର ଆନ୍ସର୍ ଯଦି କହିପାରିବ କୁହ। ତ ଦେଖ, ଏଇ କ୍ୱେଶ୍ଚନ୍ ଆମେ ଅପସନ୍ ବି ଚାହିଁଲେ କରିପାରିବ, ଦେଖିକି ଖାଲି କରିପାରିବ କ'ଣ ହେଇପାରିବ। A man sold two pen at ₹12 each, ଦୁଇଟାକୁ 12 ଟଙ୍କାରେ ସେଲ୍ କରିଛି, ଦୁଇଟା ପେନ୍କୁ 12 ଟଙ୍କା 12 ଟଙ୍କା ସେଲ୍ କରିଛି। One he gain 12 20% profit and other loss 20%. What is his profit or loss percent in the whole transaction? ବୁଝିପାରିଲ? ଦୁଇଟାକୁ ସେଲିଂ ପ୍ରାଇସ୍ 12 12, ଗୋଟାକରେ 20% ପ୍ରଫିଟ୍ ଅଛି ଆଉ ଗୋଟେ 20% ଲସ୍ ଅଛି। ତ ଦେଖ, ଯଦି SP equal ଥିବ, ମାନେ ସେଲିଂ ପ୍ରାଇସ୍ ଯଦି ଇକ୍ୱାଲ୍ କହିଛି 12 12 ଅଛି, XP equal ଅଛି ଆଉ କମନ୍ ଗେନ୍ ଲସ୍ ଥିବ, କମନ୍ ଗେନ୍ ଅର୍ ଲସ୍ ଥିବ, ଏଠି କମନ୍ ଅଛି 20 20 କମନ୍ ଅଛି, 20 ଗେନ୍ ବି 20 ଆଉ ଲସ୍ ବି 20, ଦୁଇଟା କମନ୍। ଯଦି କମନ୍ ଗେନ୍ ଅର୍ ଲସ୍ ଥିବ ଆଉ SP equal ଥିବ, ତାହେଲେ ଆମର ଅଲୱେଜ୍ ଲସ୍ ଆସିବ, ଅଲୱେଜ୍ ଲସ୍ ହେବ, ଜମା ବି ପ୍ରଫିଟ୍ ହେବନି। ତୁମେ ଏଇ ଯେଉଁ 12 ଟଙ୍କା ବଦଳରେ ଯାହା ନିଅ ଆଉ ପରସେଣ୍ଟ ବି ଯଦି ଯାହା ବି ଚେଞ୍ଜ କର, ସଦାବେଳେ ଆମର ସେ ଲସ୍ ହିଁ ହେବ, ସଦାବେଳେ ସେ ଲସ୍ ହେବ। ଯଦି ଲସ୍ ହେବ କେତେ ପରସେଣ୍ଟ ଲସ୍ ହେବ? ଅଲୱେଜ୍ ଲସ୍ ହେବ, ଏଇଟା ଲସ୍ ଅଲୱେଜ୍ ଲସ୍ ହେବ। ଯଦି ଲସ୍ ହେଲେ କେତେ ପରସେଣ୍ଟ ଲସ୍ ଆସିବ? ତାହେଲେ loss percent is equal to x square by 100, x square by 100। ମନେକର ପ୍ରଫିଟ୍ ଗେନ୍ ଅର୍ ଲସ୍ ମନେକର ଏକ୍ସ ଦେଇଛି, ଏକ୍ସ ପରସେଣ୍ଟ, ତାହେଲେ ଏକ୍ସ ସ୍କୋୟାର ବାଇ 100। ତାହେଲେ ଏଇ କ୍ୱେଶ୍ଚିନ୍ ପାଇଁ ଆମର ଆନ୍ସର କେତେ ରହିବ? 20ର ସ୍କୋୟାର, 20ର ସ୍କୋୟାର ବାଇ 100, 400 ବାଇ 100, ତାହେଲେ 4% loss, 4% loss। ବୁଝିପାରିଲ? 4% ଲସ୍। ତ କିନ୍ତୁ ଅପସନ୍ରେ ଆମର କ'ଣ ପରସେଣ୍ଟେଜ ନାହିଁ, କୋଶ୍ଚିନ୍ ପରସେଣ୍ଟ ଦିଏ ନହେଲେ ଟଙ୍କା ଏଠି ଦେଇଛି, 4% ଲସ୍ କରିବ। ତ ଦେଖ, ଏଠି ତୁମେ ଅପସନ୍ କରିପାରିବ, ନାଇଦର ଗେନ୍ ତ ନ ଲସ୍ ହେବନି, ଅପସନ୍ ଏଇଟା କଟିଗଲା। ଗେନ୍ ତ ଜମା ହେବନି, କଟିଗଲା। ଗେନ୍ 2 ଟଙ୍କା ବି ହେବନି, ତାହେଲେ ଲସ୍ ହେବ, ଆମର ଅଲୱେଜ୍ ଲସ୍ ହେବ ନା। ଲସ୍ ଅପସନ୍, ଲସ୍ ବାଲା ଅପସନ୍ ଗୋଟେ ହିଁ ଅଛି, ଲସ୍ ବାଲା ଅପସନ୍ ଗୋଟେ ଅଛି, ତାହେଲେ ଏଇଠି ଆମର ଆନ୍ସର୍। ଠିକ୍ ଅଛି, ଏଇଟା ଆମର ଆନ୍ସର୍। ଯଦି ଲସ୍ ଅଧିକ ଥାନ୍ତା ତାହେଲେ ଆମେ କରିବା ଡିଟେଲ୍ସ। ଦେଖ, ବର୍ତ୍ତମାନ ସୁଦ୍ଧା ଜାଣିପାରିଲ 4% ଲସ୍ ଆସିବ, ଯେଉଁଟା କମନ୍ ଥିବ ତାରି ସ୍କୋୟାର କରିଦେବ, 4% ଲସ୍। ଯଦି 4% ଲସ୍ ଆସିଲା, SP ଦୁଇଟାକୁ ମିଶି କେତେ? 12 ପ୍ଲସ୍ 12, ଦୁଇଟାକୁ ଟୁ ଆର୍ଟିକଲ୍ ଅଛି ନା, sold two pen, two pen 12 12 24। SP ଯଦି 24 ଟଙ୍କା ଆସିଲା ଆଉ ଯଦି 4% ଲସ୍ ଅଛି, ତାହେଲେ କଷ୍ଟ ପ୍ରାଇସ୍ କେତେ ଥିବ? କଷ୍ଟ ପ୍ରାଇସ୍ ଥିବ 24 into 100 by 4% loss, ମାନେ ସେ 96, 100ରୁ 4 ଗଲେ 96, 96% ସେଲିଂ କରିଛି। ତ 24 ଚଉକୁ 6 ନେବେ, 4 କାଟିଲେ 25। ତାହେଲେ କଷ୍ଟ ପ୍ରାଇସ୍ 25 ଟଙ୍କା ଅଛି, ସେଲିଂ ପ୍ରାଇସ୍ ଦୁଇଟା ମିଶି କେତେ ହେଉଛି? 24 ଟଙ୍କା। ତାହେଲେ କ'ଣ ହେଲା? ଟଙ୍କାଟା ଲସ୍, ଟଙ୍କାଟା ଲସ୍ ହେଇଛି, ଅଛି ଆମର ଅପସନ୍। ବୁଝିପାରିଲେ ତ? ଭଲ କ୍ୱେଶ୍ଚିନ୍ ଏଇଟା, ଏଇ କ୍ୱେଶ୍ଚିନ୍ ପ୍ରାୟ ରିପିଟ୍ ହୁଏ ଆମର, ବୁଝିପାରିଲେ ତ? ଏଠି ଦେଖ, ଏଠି SP equal ଥିଲା ଆଉ କମନ୍ ଗେନ୍ ଲସ୍ ଥିଲା। ଯଦି SP equal ନଥିବ, କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଥିବ, ତାହେଲେ କ'ଣ ହେବ କୁହ? ତ ଏଇଟା ମୁଁ ଆଉଥରେ ଲେଖିଦେଉଛି, ଏଇଟା ଜାଣିପାରିଲ? ଆଉ ଇରେଜ୍ କରୁଛି, ଆଉଥରେ ଲେଖୁଛି। If CP equal, ଏଠି CP ନାହିଁ, ଯଦି if CP equal ଥିବ, ଯଦି କଷ୍ଟ ପ୍ରାଇସ୍ କହିଥିବ, ବ୍ରଡ୍ କରିଛି ଦୁଇଟାକୁ ସେମ୍ ପ୍ରାଇସ୍ରେ, ଆଉ କମନ୍ ଗେନ୍ ଲସ୍ ଥିବ, କମନ୍ ଗେନ୍ ଅର୍ ଲସ୍ ମନେକର X percent, common gain loss X percent, ତାହେଲେ ଆମର ଏଠି always no gain no loss, no gain no loss ହେବ। ଠିକ୍ ଅଛି, ପ୍ରଫିଟ୍ ହେବନି କି ଲାଭ ହେବନି, ନୋ ଗେନ୍ ନୋ ଲସ୍, ମାନେ ଯେତିକି ଟଙ୍କା କିଣି ସେତିକି ଟଙ୍କା ଯିବ। ବୁଝିପାରୁଛ ତ? ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି ଦେଖ, ମନେକର କଷ୍ଟ ପ୍ରାଇସ୍ ଦୁଇଟା ଅଛି, 100 ଟଙ୍କା ଗୋଟେ ଆଉ ଗୋଟେ 100 ଟଙ୍କା ଅଛି ଗୋଟେ, ଗୋଟେକର ମନେକର 10% ପ୍ରଫିଟ୍ ଆଉ ଗୋଟେ ମନେକର 10% ଲସ୍। ତାହେଲେ 10% ପ୍ରଫିଟ୍ ମାନେ ଯେଉଁ ଫାଷ୍ଟ 100 ଟଙ୍କା କିଣିଥିଲା କେତେ ଟଙ୍କା ବିକିବ? 10% ପ୍ରଫିଟ୍ ମାନେ 100 ଟଙ୍କା 10 ଟଙ୍କା ପ୍ରଫିଟ୍ ଆସିବ, 110 ବିକିବ। ସେକେଣ୍ଡଟା କେତେ? 10% ଲସ୍, ତ 100 ଟଙ୍କା କିଣିଛି, 10% ଯଦି ଲସ୍ କରିବ 90ରେ ସେଇଟା ସେଲିଂ କରିବ 90ରେ। ତ ଦେଖ, ସେଲିଂ ପ୍ରାଇସ୍ ଦୁଇଟା ମିଶି କେତେ ହେଉଛି? 110 ପ୍ଲସ୍ 90, 200 ଟଙ୍କା। ସେମିତି କଷ୍ଟ ପ୍ରାଇସ୍ ଦୁଇଟା ମିଶି କେତେ ହେଉଛି? 100 ପ୍ଲସ୍ 100, 200 ଟଙ୍କା। ତାହେଲେ ଯେତିକିରେ କିଣି ସେତିକିରେ ଗଲା, ତାହେଲେ ନୋ ଗେନ୍ ନୋ ଲସ୍। ତ ଏଇ ଦୁଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ, ଯଦି SP equal ଥିବ ଅଲୱେଜ୍ ଲସ୍ ହେବ, ଲସ୍ ପରସେଣ୍ଟ ହେଲା ଏକ୍ସ ସ୍କୋୟାର ବାଇ 100, ଆଉ ଯଦି CP equal ଥିବ ତାହେଲେ ନୋ ଗେନ୍ ନୋ ଲସ୍ ହେବ। ଠିକ୍ ଅଛି ତ? ତ ହଁ, ଆଜି ପାଇଁ ଏତିକି। ଲାଷ୍ଟ କ୍ଲାସ୍, ଲାଷ୍ଟ କ୍ୱେଶ୍ଚିନ୍ ଥିଲା ଏଇଟା।
ତ ଶେଷ ସମସ୍ତେ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ଆଉ ଗୋଟେ କ୍ଲାସ୍ରେ। ରଖୁଛି। Thank you all of you.